Welcome to my YouTube channel.
ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4A number 11 ବିଷୟରେ ପଢ଼ିବା। ନମ୍ବର 1 ଟୁ 10 ଆମ ପୂର୍ବ ଭିତରେ ଡିସ୍କସନ୍ ହେଇସାରିଛି। ତ ମୁଁ କ'ଣ କହିଛି, ନମ୍ବର 11ରେ ସବୁ ନମ୍ବର 1 ଟୁ 20 ପର୍ଯ୍ୟନ୍ତ ଉତ୍ପାଦକର ବିଶ୍ଳେଷଣ କରାହେଇଛି। ତ ଆମେ ଏଟାକୁ ଉତ୍ପାଦକର ଆମେ ବିଶ୍ଳେଷଣ କରିବା। ତ ଏଠାରେ ଆମର ଦେଖ, ଏଠି କେତେ ଦେଇଛି ଆମର? 8 ଦେଇଛି। ତାପରେ ଏଠି ଆମର 12 ଦେଇଛି। ପ୍ରଶ୍ନ ଦେଖାଯାଉଛି, ଏଠି 8 ଅଛି, ଏଠି ଆମର କେତେ ଅଛି? 12 ଅଛି। ତ ଏଠାରେ ଆମେ କ'ଣ କରିବା? ଆମକୁ 4 ଦୁଗୁଣେ 8, 4 3 12। ତ ଆମେ 4 କମାଇ ମଧ୍ୟ ଆମେ କମନ୍ ନେଇପାରିବା। ତ ଯଦି ଆମେ ଏଠି 4 କମନ୍ ନେଲେ, ଏଠି କ'ଣ ରହିଲା? ଏଠି 2 ରହିଲା। କେତେ ରହିଲା ଆମର? ତାପରେ ଦେଖ, 4x plus 9y ବି ଅଛି ଏଠି, 4x plus 9y, 4x plus 9y, 5x plus 9y। ତ ଏଠି ଆମେ 5x plus 9yକୁ ମଧ୍ୟ ଆମେ କମନ୍ ନେବା। 5x plus କେତେ ଆମର? 9yକୁ ଯଦି କମନ୍ ନେଇଗଲେ ଆମର ରହିଲା କେତେ? ଦେଖ, ଆମର ଏଠି ରହିଲା ଆମର କେତେ ରହିଲା ଆମର? ଦେଖ, ଏଠି ଆମର କ'ଣ ରହିଲା? ଆମର ଏଠି ରହିଲା ଆମର କେତେ? 4 ଦୁଗୁଣେ 8, ତ ଏଠି 2 ରହିଲା। ତାପରେ ଦେଖ, ଏଟା ହୋଲ୍ ସ୍କୋୟାର ଅଛି, ମାନେ ଗୋଟେ ଖାଲି ନେଇଛୁ, ମାନେ ଆଉ ଗୋଟେ ରହିବ ଆମର କେତେ ନା 5x plus 9y ରହିଯିବ। ହେଲା, 5x plus କେତେ ରହିବ ଆମର? 9y ରହିଯିବ। ତାପରେ ଏଇଟା ପ୍ଲସ୍ ଅଛି, ମଝିରେ ପ୍ଲସ୍ ଦେବା। ତାପରେ ଦେଖ, 4 କମନ୍ ନେଇଛୁ, ମାନେ 4 3 12, 4 3 12। ତାପରେ 5x plus 9y ଆମେ କମନ୍ ନେଇଯାଇଛୁ, ରହିବ ନାହିଁ। ତ ଏଇଟା ଆମର ଏତିକି ରହିଲା। ତ ଏଠାରେ ଆମର ରହିବ କେତେ ନା 4ଟା ଆମର 4 ରହିବ। ହେଲା, କେତେ ରହିବ ଆମର? 4ଟା ଆମର 4 ରହିଯିବ। ତାପରେ ଅଛି କେତେ ଆମର? 5x plus କେତେ ଅଛି ଆମର? 9y। 5x plus କେତେ ଅଛି ଆମର? 9y। ତାପରେ ଆମର ରହିଲା କେତେ ଆମର? 5x plus 9y ହେଲା। ଏଇଟାକୁ ଯଦି ଆମେ ଗୁଣନ କରିଦେବା କେତେ ହେବ? 2 ପଞ୍ଚ କେତେ ହେଇଯିବ ଆମର? 10। ତାପରେ ହେଲା ଏକ୍ସ। ତାପରେ ହେଲା କେତେ? 2 9 ଆମର କେତେ ହେଲା? 18। 18 ଆମର କେତେ ହେଇଯିବ ଆମର? 2 9 ଆମର କେତେ ହେଇଗଲା ଆମର? ତ ଆମର 2 9 କେତେ ହେଇଗଲା ଆମର? 2 9 ଆମର କେତେ ହେଇଗଲା ଆମର? 18 ହେଲା। 2 9 କେତେ ହେଇଗଲା ଆମର? 18। ତାପରେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ୱାଇ। ତାପରେ ହେଲା 2 3 ଆମର କେତେ? ପ୍ଲସ୍ 3ଟା ପ୍ଲସ୍ 3 ରହିବ ନାଇଁ, କାହିଁକି ନା ଏଇଟା ଆମର ଏଠି ବନି ଅଛି। ପ୍ଲସ୍ 3 କେତେ ରହିବ ଆମର? ପ୍ଲସ୍ 3 ରହିଯିବ। ହେଲା, କେତେ ରହିବ ଆମର? ପ୍ଲସ୍ 3 ରହିବ। ହେଲା, ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 12 ଆଡ଼କୁ ଯିବା। ହେଲା, ନୋଟ୍ ଡାଉନ୍ କରୁଛ ତାହେଲେ ନୋଟ୍ ଡାଉନ୍ କରିନିଅ। ବର୍ତ୍ତମାନ ମୁଁ ନେକ୍ସଟ ପେଜ୍କୁ ଯାଉଛି। ହେଲା, ମୋର ସ୍ପେସ୍ ପାଇଁ ନମ୍ବର 12କୁ ଯିବା। ତ ମାନେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରିନେବ। ନମ୍ବର ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର ଆମେ ଯିବା, ନମ୍ବର କେତେ ଆମର? 12। ତ ନମ୍ବର 12 ଆମର କ'ଣ କହିଛି ଦେଖ। 9a କେତେ ରହିଛି ଆମର? 9a। ତାପରେ ଅଛି ଆମର କେତେ? 9a। ତାପରେ ଅଛି ଆମର କେତେ? 6a। ତାପରେ ଅଛି ମାଇନସ୍ 5b, minus ଆମର 5b। ତାପରେ ଅଛି ଆମର କେତେ? ମାଇନସ୍ 12 ଏ ସ୍କୋୟାର, ମାଇନସ୍ 12। ତାପରେ ହେଲା ଏ ସ୍କୋୟାର, 12 ଏ ସ୍କୋୟାର। ତାପରେ 6a minus 5b। କେତେ ଅଛି ଆମର? 6a minus ଆମର 5b। ହେଲା, 6a minus ଆମର କେତେ ରହିଲା ଆମର? 5b ରହିଲା। ତାପରେ ଦେଖ, ଏଠି 6a minus 5b, 6a minus ଆମର କେତେ ଅଛି? 5b ଅଛି। ଦୁଇ ଜାଗାରେ 6a minus 5b ଅଛି, 6a minus 5 common ଯିବ। ତାପରେ ଦେଖ, ଏଠାରେ କେତେ ଅଛି? 9 ଅଛି। ହେଲା, କେତେ ଅଛି ଆମର? 9 ଅଛି। ଏଠି କେତେ ଅଛି ଆମର? 12 ଅଛି। ତ ଆମର 9 ଆଉ 12ଟା କେତେ ହେବ? 3ରେ କଟିବ, 3 3 9, 3 4 12। 3 ଏକୁ ଆମେ ଏଠି ଏ ବି ଅଛି, ଏଠି ବି ଏ ଅଛି ନାଇଁ? ଏଠାରେ ବି ଏ ଅଛି, ଏଠାରେ ବି ଆମର ଏ ଅଛି। ତ 3 ଏକୁ ଆମେ କମନ୍ ନେଇଯିବା। କେତେ ନେଇଯିବା ଆମେ? 3 ଏକୁ ଆମେ କମନ୍ ନେବା। ତା ସହିତ କେତେ କମନ୍ ନେବା କୁହ? 6a minus 5 ବିକୁ ଆମେ କେତେ ନେବା? କମନ୍ ନେବା। 6a minus କେତେ? 5 ବିକୁ ଆମେ କମନ୍ ନେବା। 6x minus 5 ବିକୁ ଆମେ ଯଦି କମନ୍ ନେଲା ପରେ କ'ଣ ରହିଲା ଏଠି ଦେଖ, 3 3 9, ମାନେ 3କୁ କମନ୍ ନେଇଛୁ ମାନେ କେତେ ରହିବ ଆମର? କେତେ ରହିବ? 3 ରହିଯିବ। ତାପରେ ଏଠି ମାଇନସ୍ କେତେ ହେଇଯିବ ଆମର? 3 ମାଇନସ୍ ଏଟା 3 4 12। ତାପରେ ଏକୁ କମନ୍ ନେଇଛୁ ମାନେ କେତେ ହେଇଯିବ? ଖାଲି ଏ ରହିବ। 3 ମାଇନସ୍ କେତେ ରହିଲା ଆମର? 4। କେତେ ରହିଲା ଆମର? 3 ମାଇନସ୍ 4। ହେଲା, ତ ଏଇଟା ହେଲା ଆମର ଆନ୍ସର୍। ଆଉ ତ ଆମର କିଛି ହେବ ନାହିଁ, ତେଣୁ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର ନମ୍ବର 12ର ଆନ୍ସର୍। ବର୍ତ୍ତମାନ କ'ଣ କରିବା? ନମ୍ବର 13 ଆଡ଼କୁ ଯିବା। ନମ୍ବର କେତେ ଆମର? ନମ୍ବର 13କୁ ଆମେ ଯିବା। ତ ନମ୍ବର 13ରେ ଆମର ପ୍ରଶ୍ନ କେତେ ଅଛି ଦେଖ। 5 ହୋଲ୍ ଇଣ୍ଟୁ ଆମର କେତେ ଅଛି? ଏକ୍ସ ମାଇନସ୍ 2 ୱାଇର ହୋଲ୍ ସ୍କୋୟାର। କେତେ ଅଛି? ଏକ୍ସ ମାଇନସ୍ 2 ୱାଇର ଆମର ହୋଲ୍ ସ୍କୋୟାର। ହେଲା, ତ ଏକ୍ସ ମାଇନସ୍ 2 ୱାଇର ହୋଲ୍ ସ୍କୋୟାର ପ୍ଲସ୍ କେତେ ଅଛି ଆମର? 3 ଇଣ୍ଟୁ କେତେ ଅଛି ଆମର? ଏକ୍ସ ମାଇନସ୍ 2 ୱାଇ। କେତେ ଅଛି? ଏକ୍ସ ମାଇନସ୍ 2 ୱାଇ ଅଛି। ହେଲା, ଏକ୍ସ ମାଇନସ୍ 2 ୱାଇ ଅଛି। ତ ଏଠାରେ ଆମେ କ'ଣ କରିବା?
X minus 2 y, x minus 2 y ଅଛି। ତାପରେ 5 ଆଉ 3ଟା ଆମର ତ କମନ୍ ନେଇଯାଇପାରିବ ନାହିଁ, ତ ଏକ୍ସ ମାଇନସ୍ ଟୁ ୱାଇଟା କମନ୍ ଯିବ। ହେଲେ କେତେ ରହିବ? X minus 2 y common ଗଲା ପରେ ଏଠି ରହିବ କେତେ ରହିଲା ଆମର? ଦେଖ, ଏଠି ରହିଲା 5, ତାପରେ ଏଠାରେ ଆଉ ଗୋଟେ ରହିବ ଏକ୍ସ ମାଇନସ୍ ଟୁ ୱାଇ ହେଲା। ଏଠାରେ ଆମର 5 ଅଛି, ଏକ୍ସ ମାଇନସ୍ ଟୁ ୱାଇ, ତାପରେ ରହିବ କେତେ ଆମର? ପ୍ଲସ୍ 3 ରହିବ। କେତେ ରହିବ? ପ୍ଲସ୍ 3 ରହିବ। ହେଲା, କେତେ ରହିବ ଆମର? ପ୍ଲସ୍ 3 ହେଲା। କେତେ ରହିବ ଆମର? ପ୍ଲସ୍ 3। ତ ଏଠାରେ ଆମର କ'ଣ କରିବା? ଏଟାକୁ ଆମର ଗୁଣନ ହେଇଯିବ। କେଉଁଟା ହେବ ଗୁଣନ କହ? ଏଇଟାରେ ଆମର ଗୁଣନ ହେଇଯିବ ନାଇଁ? ତ ଏଇଟା ଆମର ଏକ୍ସ ମାଇନସ୍ ଟୁ ୱାଇ, ତାପରେ ଏଇଟା ଗୁଣନ ହେଇଗଲେ 5 ଇଣ୍ଟୁ ଏକ୍ସ କେତେ ହେଇଯିବ ଆମର? 5 ଏକ୍ସ, ତାପରେ ପ୍ଲସ୍ ମାଇନସ୍ ମାଇନସ୍, 5 ଦୁଗୁଣେ କେତେ ହେଲା? 10 ୱାଇ, ତାପରେ ହେଇଗଲା ଆମର ପ୍ଲସ୍ 3। 5 x minus 10 y plus କେତେ ହେଇଗଲା ଆମର? 3 ହେଇଗଲା। ହେଲା, ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ନମ୍ବର 13ର ଆମର ଆନ୍ସର୍। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 14 ଆଡ଼କୁ ଯିବା। ହେଲା, କେତେ ସହଜରେ ଆମେ କରିପାରୁଛି। ହେଲା, ତ ଆମେ ବର୍ତ୍ତମାନ କ'ଣ କରିବା? ନମ୍ବର 14କୁ ଯିବା। ତ ନମ୍ବର 14 ଆମର କ'ଣ ଦେଇଛି ଦେଖ। ନମ୍ବର ଆମର 14 ଦେଇଛି ଆମର। ନମ୍ବର 14 ଆମର ଦେଇଛି କେତେ? 6 whole into a plus 2 b, 6 whole into a plus କେତେ ଅଛି? ଟୁ ବି। ହେଲା, ତାପରେ ଅଛି ମାଇନସ୍ ଫୋର୍, ମାଇନସ୍ ଫୋର୍, ତାପରେ ହେଇଗଲା କେତେ? ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ କେତେ? ଟୁ ବିର ଆମର ହୋଲ୍ ସ୍କୋୟାର। ହେଲା, ତାପରେ ଦେଖ, ଏଇ ଜାଗାରେ ଦେଖ, ଏ ପ୍ଲସ୍ ଟୁ ବି, ଏଇଟା ବି ପ୍ଲସ୍ ଟୁ ବି ଅଛି। ତ ଏଇ ଜାଗାରେ ଆମର କ'ଣ ହେବ କହ? ଏଠି 4 ଅଛି, ଏ 6 ଅଛି, ଏଠି କେତେ ଅଛି? 4 ଅଛି। ତ 2ରେ 2 ଦୁଗୁଣେ 4, 2 3 6, 2 2 କମନ୍ ଯିବ। ତାପରେ କେତେ ଅଛି? ଏ ପ୍ଲସ୍ ଟୁ ବି କମନ୍ ଯିବ, କାହିଁକି ନା ଏ ପ୍ଲସ୍ ଟୁ ବିଟା ଏଇଠି ବି ଅଛି ଆମର, ଏଇଠି ବି ଅଛି। ତ ଏଠାରେ ଟୁ କମନ୍ ଯାଇଛି ମାନେ ଏଠି କେତେ ରହିବ ଆମର? 3 ରହିବ। ହେଲା, ତାପରେ ମାଇନସ୍ କେତେ ହେବ ଆମର କହ? ଆମର ମାଇନସ୍ ହେବ କେତେ? 2 3 6 ହେଇଗଲା। ଏ ପ୍ଲସ୍ ଟୁ ବି କମନ୍ ଯାଇଛି, ରହିବ ନାହିଁ। ତ ମାଇନସ୍ କେତେ ହେବ? 2 ଦୁଗୁଣେ 4, ତେଣୁ 2 ରହିବ, 2। ତାପରେ ଏଠି କ'ଣ ହେବ? ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର ଦୁଇଟା ଅଛି, ତ ଗୋଟିଏ ନେଇଛୁ କମନ୍, ତ ଏଇଠି ଏ ପ୍ଲସ୍ ଟୁ ବି ହେଇଯିବ। ହେଲା, ଏ ପ୍ଲସ୍ ଟୁ ବି ହେଇଯିବ। ତ ଏଟାକୁ ଆମେ ଏଥର ଲେଖିପାରିବା। ହେଲା, କ'ଣ ଲେଖିପାରିବା ଏଠି କହ? 2 ହୋଲ୍ ଇଣ୍ଟୁ ଏ ପ୍ଲସ୍ କେତେ ହେଇଯିବ ଆମର? 2 b whole into 3 minus କେତେ ହେଇଯିବ କହ ଏଇଟା? Minus 2 a minus plus minus 2 b କେତେ ହେଇଯିବ? ମାଇନସ୍ ଟୁ ବି ହେଇଯିବ। ଓ ଦୁଇ ଦୁଗୁଣେ ଆମର ଏ, 2 ଇଣ୍ଟୁ ଏ ଟୁ ଏ, ଦୁଇ ଦୁଗୁଣେ ଆମର କେତେ ହେଇଯିବ ଆମର? 4 ହେବ। ଏଠି କେତେ ହେଇଯିବ ଆମର? 4 ହେଇଯିବ। କେତେ ହେଇଯିବ ଆମର? 4 ହେବ, ଫୋର୍ ବି। ହେଲା, ଏଇଟା ହେଲା ଆମର ଆନ୍ସର୍। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ଥିଲା ଆମର ନମ୍ବର 14। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 15 ଆଡ଼କୁ ଯିବା। ହେଲା, ତୁମେମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 15କୁ ଯିବା। ତ ନମ୍ବର 15 କ'ଣ କହିଛି ଦେଖ। ନମ୍ବର 15, ତ ନମ୍ବର 15 ଅଛି କେତେ ଆମର? A whole into a minus 1। ହେଲା, ତାପରେ ଅଛି plus b whole into a minus 1। ଏଇଟା ତ ଅତି ଇଜି ଅଛି, ଦେଖ କର, ଶୀଘ୍ର ସରିଯିବ ଏଇଟା। କେତେ ଅଛି ଦେଖ, ଏଇଟା a minus 1, a minus 1। ହେଲା, କ'ଣ ଅଛି ଆମର? କମନ୍ ଅଛି a minus 1, a minus 1 ସମାନ ଅଛି, ତ ଏଟାକୁ କମନ୍ ନେଇଯିବା। ଏ ମାଇନସ୍ ୱାନ୍କୁ ଆମେ କମନ୍ ନେଇଯିବା। ଏଠି ରହିଲା କେତେ ଆମର? ଏ ରହିଲା, ତାପରେ ଏଠି ପ୍ଲସ୍, ତାପରେ ଏଠି ରହିଲା କେତେ? ବି, ଏ ମାଇନସ୍ ୱାନ୍, ତାପରେ ଏଇଟା କେତେ ହେଲା ଆମର? ପ୍ଲସ୍ ବି। ହେଲା, ଏ ପ୍ଲସ୍ ବି। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ନମ୍ବର 15। ବର୍ତ୍ତମାନ ଦେଖିବା ନମ୍ବର 16 କ'ଣ ଦେଇଛି। ନମ୍ବର 16 ଦେଖ, ବହି ଯଦି ବାହାର କରିଛ ତାହେଲେ ଦେଖିନିଅ। ନମ୍ବର 16 କେତେ ଦେଇଛି ନା ଏକ୍ସ ମାଇନସ୍ ୱାଇର ଆମର କେତେ ଦେଇଛି ଆମର ହୋଲ୍ ସ୍କୋୟାର ପ୍ଲସ୍ କେତେ ଦେଇଛି ଆମର? ଏକ୍ସ ମାଇନସ୍ ୱାଇ ଦେଇଛି। କେତେ ଦେଇଛି ଆମର? ଏକ୍ସ ମାଇନସ୍ ୱାଇ ଦେଇଛି। ହେଲା, ତ ଏଠାରେ ଏଇଟା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆଉ ଏକ୍ସ ମାଇନସ୍ ୱାଇ। ତ ଏଠାରେ ଆମର କ'ଣ ରହିବ ଦେଖ, ଏକ୍ସ ମାଇନସ୍ ୱାଇ, ତାପରେ ଏକ୍ସ ପ୍ଲସ୍ ୱାଇ। ଏଠି ଆମର କ'ଣ ହେବ? ଏକ୍ସ ମାଇନସ୍ ୱାଇକୁ ଆମେ ଯଦି କମନ୍ ନେବା ହେଲେ କ'ଣ ହେବ? ଏଠି ବି ଏକ୍ସ ମାଇନସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି, ତ ଆମେ କମନ୍ ନେଇଯିବା ଏକ୍ସ ମାଇନସ୍ ୱାଇକୁ। ଏକ୍ସ ମାଇନସ୍ ୱାଇକୁ ଆମେ ଯଦି କମନ୍ ନେବା ହେଲେ ଏଠି ଆମର ଦୁଇଟା ଅଛି, ତେଣୁ ଗୋଟିଏ ରହିବ ଏକ୍ସ ମାଇନସ୍ ୱାଇ। ହେଲା, ତାପରେ ଏଠି ପ୍ଲସ୍ ଅଛି, ଏକ୍ସ ମାଇନସ୍ ୱାଇକୁ ଗୋଟେ କମନ୍ ନେଇଛୁ ମାନେ କେତେ ରହିବ ଆମର? 1। X minus y into x minus y ମାନେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ତାପରେ ଏକ୍ସ ମାଇନସ୍ ୱାଇ ଏକ ଏକ୍ସ ମାଇନସ୍ ୱାଇ। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ଥିଲା ଆମର ନମ୍ବର 16। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 17 ଆଡ଼କୁ ଯିବା। ହେଲା, ନମ୍ବର 17। ତ ନମ୍ବର 17 ଆମେ କ'ଣ କରିବା? ଏଠିକି ନମ୍ବର 17 ଆମେ ଲେଖିବା। ନମ୍ବର ଆମର 17 କ'ଣ କହିଛି ଦେଖ। ନମ୍ବର 17ରେ ଆମର a whole into x minus y, x minus କେତେ ଦେଇଛି ଆମର? ୱାଇ ପ୍ଲସ୍ ଆମର କେତେ ଅଛି? ଟୁ ବି ଆମର ହୋଲ୍ ଇଣ୍ଟୁ କେତେ ହେଇଯିବ? Y minus x, y minus x, ତାପରେ ଅଛି କେତେ? Plus c whole into x minus y, whole into x minus କେତେ ଅଛି ଆମର? ୱାଇ ଅଛି। ହେଲା, ତାପରେ ଦେଖ, x minus y, x minus y, x minus y, ଆମର ଏକ୍ସ ମାଇନସ୍ ୱାଇ କମନ୍ ଯିବା କଥା କେତେ? ଏଠି କେତେ ଅଛି? ୱାଇ ମାଇନସ୍ ଏକ୍ସ ଅଛି। ତ ଗୋଟେ କରିବା ପାଇଁ କ'ଣ କରିବା ଆମେ? A whole into x minus y ଯେତେବେଳେ ବି ଥିବ ସେତେବେଳେ କ'ଣ କରିବ? ମାଇନସ୍ କମନ୍ ନେଇଗଲେ ଆମର ଚେଞ୍ଜ ହେଇଯିବ। ମାଇନସ୍କୁ ଯଦି ଆମେ କମନ୍ ନେଇଯିବା, ଟୁ ବି ହେଇଯିବ। ତାପରେ ଏଇଟା କ'ଣ ହେଇଯିବ? ଏକ୍ସ ହେଇଯିବ। ତାପରେ ଏଇଟା ମାଇନସ୍ ୱାଇ ହେଇଯିବ, ହେଲା? ମାଇନସ୍ କମନ୍ ନେଲେ ତାପରେ ପ୍ଲସ୍ ସି ଇଣ୍ଟୁ କେତେ ହେଇଯିବ ଆମର? ଏକ୍ସ ମାଇନସ୍ ୱାଇ ହେଇଯିବ, ହେଲା? ତାପରେ ଦେଖ କ'ଣ ରହିଲା ଆମର। ଦେଖ, x minus y, x minus y, x minus y, ତିନିଟା ଜାଗାରେ ହେଇଗଲା ଏକ୍ସ ମାଇନସ୍ ୱାଇ। ତ ଏକ୍ସ ମାଇନସ୍ ୱାଇକୁ ଆମେ ଯଦି କମନ୍ ନେବା, ଏକ୍ସ ମାଇନସ୍ ୱାଇକୁ ହେଲେ ଆମର ଏଠି ରହିଲା କେତେ? ଏ କେତେ ରହିଲା ଆମର? ଏ ମାଇନସ୍ କେତେ ହେଇଯିବ ଆମର? ଟୁ ବି। ତାପରେ ଏଠି ହେଲା ପ୍ଲସ୍ ସି। କେତେ ହେଲା ଆମର? Plus two a minus two b plus କେତେ ହେଲା ଆମର? ସି ହେଇଗଲା। ତ ଏଇଟା ହେଇଗଲା ଆମର ଆନ୍ସର୍। ଏଇଟା ହେଇଗଲା ଆମର କ'ଣ ନା ଆନ୍ସର୍। ଏଇଟା ଥିଲା ଆମର ନମ୍ବର 17। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 18 ଆଡ଼କୁ ଯିବା, ହେଲା? ଆମର ସ୍ପେସ୍ ପାଇଁ ମୁଁ କ'ଣ କରୁଛି? ନେକ୍ସଟ ପେଜ୍ ଆଡ଼କୁ ଯାଉଛି। ତ ଏଇଟା ଆମର ରହିଲା ନମ୍ବର 17 ଥିଲା। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 18କୁ ଆମେ ସଲ୍ଭ କରିବା। ତ ନମ୍ବର 18 କ'ଣ ଦେଇଛି ଦେଖ। ନମ୍ବର 18 ଦେଇଛି ଆମର, number 18, a whole into b minus c, ତାପରେ ଅଛି କେତେ? Plus b whole into b minus c, b minus c plus c whole into b minus c, whole into କେତେ ଅଛି ଆମର? ବି ମାଇନସ୍ ସି ଅଛି। ତ ଏଇଟାକୁ ଆମେ କ'ଣ କରିବା ଦେଖ। B minus c, b minus c, b minus c, ତିନିଟା ଯାକ ବି ମାଇନସ୍ ସି ଅଛି। ତ ବି ମାଇନସ୍ ସିକୁ ଆମେ କମନ୍ ନେଇଯିବା। ବି ମାଇନସ୍ ସିକୁ କମନ୍ ନେଇଗଲେ ଏଠି ରହିଲା ଏ, ଏଠି ରହିଲା ପ୍ଲସ୍ ବି, ଏଠି ରହିଲା କେତେ? Plus C. ତ ଲେଖିପାରିବା ଆମେ ଏ ପ୍ଲସ୍ ବି ପ୍ଲସ୍ କେତେ? ସି। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ଥିଲା ଆମର ନମ୍ବର 18 ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 19କୁ ଦେଖିବା। ନମ୍ବର 19 କ'ଣ ଦେଇଛି ଦେଖ। ନମ୍ବର 19 ପ୍ରଶ୍ନ ଆମର କେତେ ଦେଇଛି? ଏସ୍ କ୍ୟୁବ୍। କେତେ ଦେଇଛି ଆମର? ଏସ୍ କ୍ୟୁବ୍। ତାପରେ ଅଛି ଆମର କେତେ? ଏ ମାଇନସ୍ ଟୁ ବି। କେତେ ଅଛି? ଏ ମାଇନସ୍ ଟୁ ବି, ହେଲା? ତାପରେ ଏ ମାଇନସ୍ ଟୁ ବି ପରେ କେତେ ଅଛି? ପ୍ଲସ୍ ଏ ସ୍କୋୟାର ପ୍ଲସ୍ କେତେ ଅଛି ଆମର? ଏ ସ୍କୋୟାର। ତାପରେ ଅଛି ଗଲା ଏ ମାଇନସ୍ ଟୁ ବି। କେତେ ଅଛି? ଏ ମାଇନସ୍ ଟୁ ବି। କେତେ ଅଛି? ଏ ମାଇନସ୍ ଟୁ ବି ଅଛି, ହେଲା? ନେକ୍ସଟ ପେଜ୍କୁ ଯିବା ଆମେ। Is equal to କେତେ ହେବ ଦେଖ। A minus two b, a minus two b ଅଛି। ତ a minus two b, a minus two ବିକୁ ଆମେ କ'ଣ କରିବା? ଆମର ଏ ସ୍କୋୟାର ଅଛି, ଏଇଟା ବି ଏସ୍ କ୍ୟୁବ୍ ଅଛି, ମାନେ କ'ଣ ହେବ? ଏ ସ୍କୋୟାରକୁ ଆମେ କମନ୍ ନେଇପାରିବା। ଏ ସ୍କୋୟାର ତାପରେ କେତେ କମନ୍ ନେବା? ଏ ମାଇନସ୍ ଟୁ ବିକୁ ଆମେ କ'ଣ କରିବା? କମନ୍ ନେବା। ଏ ଆମର ଏ ମାଇନସ୍ ଟୁ ବିକୁ ଆମେ କମନ୍ ନେବା, ହେଲା? କ'ଣ କରିବା? ଏ ମାଇନସ୍ ଟୁ ବିକୁ ଆମେ କମନ୍ ନେବା ହେଲେ କ'ଣ ହେବ? ଏ ମାଇନସ୍ ଟୁ ବିକୁ ଆମେ ଯଦି କମନ୍ ନେବା ହେଲେ କ'ଣ ରହିଲା ଆମର ଏଠି କହ? ଏ ସ୍କୋୟାର କମନ୍ ନେଇଛୁ ମାନେ କେତେ ହେଇଯିବ? ଏ ସ୍କୋୟାର ମାନେ କେତେ ହେଇଯିବ? ଏକ୍ସ। ତାପରେ ପ୍ଲସ୍ କେତେ ହେବ ଏଟା ଟୋଟାଲ୍? ଆମର ଏ ସ୍କୋୟାର ମାଇନସ୍ ଟୁ ବିକୁ ଆମେ କ'ଣ କରିଛୁ? ଆମେ କମନ୍ ନେଇଯାଇଛୁ। କ'ଣ କରିଛୁ? ଏଠି ଟୋଟାଲ୍ଟୁ ଆମକୁ କମନ୍ ନେଇଯାଇଛୁ, ମାନେ କେତେ ରହିବ ଆମର? ୱାନ୍ ରହିବ। କେତେ ରହିବ ଆମର? ୱାନ୍ ରହିବ, ହେଲା? କେତେ ରହିବ ଆମର କମନ୍? କେତେ ରହିବ ଆମର? ୱାନ୍। ତ a square a minus two b, ତାପରେ ଏକ୍ସ ପ୍ଲସ୍ ୱାନ୍। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା ଆମର ଆନ୍ସର୍। ଏଇଟା ନମ୍ବର ଥିଲା କେତେ ଆମର? 19। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 20କୁ ଯିବା। ତ ନମ୍ବର 20 କ'ଣ କହିଛି ଦେଖ। ନମ୍ବର 20ରେ ଆମର ପ୍ରଶ୍ନ ଅଛି କେତେ ନା four whole into x plus y, four whole into x plus y, three a minus b। କେତେ ରହିଲା ଆମର? ଥ୍ରୀ ଏ ମାଇନସ୍ ବି, ହେଲା? ତାପରେ ଆସିଗଲା ଥ୍ରୀ ଏ ମାଇନସ୍ ବି ପ୍ଲସ୍ କେତେ ରହିଲା ଆମର? Six whole into x plus y, six whole into x plus କେତେ ଅଛି ଆମର? ୱାଇ। ତାପରେ ଅଛି କେତେ? ଟୁ ବି ମାଇନସ୍ ଥ୍ରୀ ଏ। କେତେ ଅଛି ଆମର? Two b minus three a, two b minus three a ଅଛି, ହେଲା? ନେକ୍ସଟ ପେଜ୍ ଟୁ ଯିବା। Two b minus three a। ତ ଏଇ ଜାଗାରେ ଆମର କ'ଣ ଅଛି ଦେଖ। ଏଇ ଜାଗାରେ ଏକ୍ସ ପ୍ଲସ୍ ୱାଇ, ତାପରେ ଦେଖ ଏ two three a minus b, ତାପରେ ଏଟା ଟୁ ବି ମାଇନସ୍ ଥ୍ରୀ ଏ ଅଛି। ଟୁ ବି ମାଇନସ୍ କେତେ ଅଛି ଆମର? ଥ୍ରୀ ଏ ଅଛି। ତ ଏଇ ଜାଗାରେ ଆମର କ'ଣ କମନ୍ ଯିବ ଦେଖ। ଏଠାରେ ଏକ୍ସ ପ୍ଲସ୍ ୱାଇ, ଏଠି ବି ଏକ୍ସ ପ୍ଲସ୍ ୱାଇ, ମାନେ ଟୁ ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ। ଦୁଇକୁ ଯଦି ଆମେ କ'ଣ ନେବା? Two into x plus y ଲେଖିପାରିବା, ହେଲା? ତାପରେ ଆମର ଏଟାକୁ ଆମେ କମନ୍ ନେଇଯିବା। ଏବେ ଟୁକୁ କମନ୍ ନେବା। ଟୁ କମନ୍ ଗଲି, ତାପରେ ଏଠି କେତେ ଅଛି? ଏକ୍ସ ପ୍ଲସ୍ ୱାଇ। ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ନାଇଁ? ମାନେ ଟୁ ଇଣ୍ଟୁ କେତେ ଆମର? ଏକ୍ସ ପ୍ଲସ୍ ୱାଇକୁ ଆମେ ଯଦି କମନ୍ ନେଇଯିବା ହେଲେ ଆମର କ'ଣ ରହିବ କହ? ଆମର ଏଠି ରହିଲା କେତେ? ଦୁଇ ଦୁଗୁଣେ ଚାରି। କେତେ ରହିଲା? ଦୁଇ ଦୁଗୁଣେ ଆମର ଦୁଇ ଦୁଗୁଣେ ଚାରି, ମାନେ ଦୁଇକୁ କମନ୍ ନେବା ହେଲେ ଏଠି କ'ଣ ରହିଲା? ଦୁଇ ଦୁଗୁଣେ ଚାରି ମାନେ ଏଠି ଥ୍ରୀ ମାଇନସ୍ ବି ରହିଲା। କେତେ ରହିଲା ଆମର? ଥ୍ରୀ ଏ ମାଇନସ୍ ବି ରହିଲା, ହେଲା? ତାପରେ ଆମର କ'ଣ ରହିଲା? ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ ଦୁଇ ତିରି କେତେ ଆମର? ଛଅ। ଏକ୍ସ ପ୍ଲସ୍ ୱାଇକୁ କମନ୍ ନେଇଛୁ ମାନେ କେତେ ରହିବ ଆମର? ଏ ଟୁ ବି ମାଇନସ୍ କେତେ ରହିଲା ଆମର? ଥ୍ରୀ।
ହେଲା, ଟିକେ ବଙ୍କା ହେଇଗଲା, ଟୁ ବି ମାଇନସ୍ ଥ୍ରୀ ରହିଲା। ହେଲା, is equal to ଦେଖ ଟୁ ହୋଲ୍ ଇଣ୍ଟୁ କେତେ ଅଛି ଆମର? ଏକ୍ସ ପ୍ଲସ୍ ୱାଇ ଅଛି। ତାପରେ ଦେଖ ଥ୍ରୀ ଏ ମାଇନସ୍ ବି। ତାପରେ ଏଠି ଆମେ କ'ଣ କରିବା ଆମେ? ଦେଖ, ଥ୍ରୀ ଏ ମାଇନସ୍ ବି ରହିଛି, ହେଲା, ଥ୍ରୀ ଏ ମାଇନସ୍ ବି ରହିଛି। ତାପରେ ଏଠି ରହିଛି ଆମର, ଆଉ ଏଠିକୁ କ'ଣ କରିବା ଆମେ? ଗୁଣନ କରିଦେବା। ଯଦି ଗୁଣନ କରିଦେବା ହେଲେ ଆମର କ'ଣ ରହିବ? ଦେଖ, ଦୁଇ ତିରି କେତେ ହେଇଗଲା ଆମର? Six a minus plus minus minus ଦୁଇ ଇଣ୍ଟୁ ବି ଟୁ ବି ହେଲା। ତାପରେ ପ୍ଲସ୍ ତିନି ଦୁଗୁଣେ କେତେ ହେଲା ଆମର? ସିକ୍ସ ବି। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ତିନି ଦୁଗୁଣେ ତିନି ତିରି ନଅ, ନାଇନ୍ ଏ। କେତେ ରହିଲା ଆମର? ନାଇନ୍ ଏ ହେଲା। ଏବେ ଦେଖ, ଯଦି ଆମର ଯେଉଁଟା କଟୁଛି କାଟିଦେବା, two into x plus y, ତାପରେ ରହିଲା ସିକ୍ସ ଏ ଆଉ ନାଇନ୍ ଏ ହେଲା। କେତେ ରହିଲା ଆମର? ସିକ୍ସ ଏ ଆଉ ନାଇନ୍ ଏ, ମାନେ ସିକ୍ସ ଏ ଆଉ ନାଇନ୍ ଏ ଗଲେ ମାଇନସ୍ ନାଇନ୍ ଏ, ତାପରେ ପ୍ଲସ୍ ସିକ୍ସ ଏ। ଆଚ୍ଛା, ସଜେଇଦେବା ଟିକେ। ମାଇନସ୍ ନାଇନ୍ ଏ ସିକ୍ସ ଏ, ମାନେ ନଅରୁ ଛଅ ଗଲେ କେତେ ହେଲା? ଥ୍ରୀ, ମାଇନସ୍ ଥ୍ରୀ ଏ, ତାପରେ ଏ ବି ଆଉ ମାଇନସ୍ ଟୁ ବି ଆଉ ସିକ୍ସ ବି କଲେ ଛଅରୁ ଦୁଇ ଗଲେ କେତେ ହେଲା? ଚାରି। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ଛଅରୁ ଦୁଇ ଗଲେ ହେଲା ଚାରି, ଫୋର୍ ବି ହେଲା। ମାଇନସ୍ଟା ପହଲା ଅଛି, ତାକୁ ଆମେ ଶେଷରେ ଲେଖିଦେବା। ହେଲେ କେତେ ହେବ? ଟୁ ହୋଲ୍ ଇଣ୍ଟୁ କେତେ ହେଇଯିବ ଆମର? X plus y whole into କେତେ ହେଇଯିବ ଆମର? ଫୋର୍ ବି ମାଇନସ୍ କେତେ ହେଇଯିବ ଏଇଟା? ଥ୍ରୀ ଏ, ମାଇନସ୍ ଥ୍ରୀ ଏ। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର କ'ଣ ନା ଆନ୍ସର୍। ଏଇଟା ଥିଲା ଆମର ନମ୍ବର 20। ବର୍ତ୍ତମାନ କ'ଣ କରିବା? ନମ୍ବର 21 ଆଡ଼କୁ ଯିବା। ହେଲା, ମୋର ନେକ୍ସଟ ପେଜ୍କୁ ଯାଉଛି ମୁଁ। ନମ୍ବର 20 ପରେ ଆସିବେ କେତେ? ନମ୍ବର 21। ନମ୍ବର କେତେ ଆମର? ନମ୍ବର 21କୁ ଯିବା। ତ ନମ୍ବର 21ରେ ଆମର ପ୍ରଶ୍ନ ଦେଇଛି କେତେ? ଦେଖ, ବହି ଯଦି ବାହାର କରିଛ ଦେଖି ଲେଖିନିଅ। ହେଲା, କେତେ ଅଛି ନା ଟୁ ଏକ୍ସ ମାଇନସ୍ କେତେ ଅଛି ଆମର? Three y, two x minus three y। ତାପରେ ଅଛି a plus b whole into a plus b ହେଲା। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଥ୍ରୀ ଏକ୍ସ ମାଇନସ୍ ଟୁ ୱାଇ କେତେ ଅଛି? ଥ୍ରୀ ଏକ୍ସ ମାଇନସ୍ ଟୁ ୱାଇ, ତାପରେ ହୋଲ୍ ଇଣ୍ଟୁ କେତେ ଅଛି ଆମର? ଏ ପ୍ଲସ୍ ବି ଅଛି। କେତେ ଅଛି? ଏ ପ୍ଲସ୍ ବି ଅଛି। ହେଲା, ଏ ପ୍ଲସ୍ କେତେ ଅଛି ଆମର? ବି ଅଛି। ହେଲା, ତ ଏଠିରେ ଦେଖ, a plus b, a plus b ସମାନ ଅଛି, ତ ଏ ପ୍ଲସ୍ ବିକୁ ଆମେ କମନ୍ ନେଇଯିବା। ଏ ପ୍ଲସ୍ ବିକୁ ଆମେ କମନ୍ ନେଇଗଲେ ଏଠି ରହିଲା କେତେ ଆମର? ଏଠି ରହିବ ଆମର କେତେ ନା ଆମର ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ତାପରେ ଏଠି ରହିବ କେତେ ନା ଥ୍ରୀ ଏକ୍ସ ମାଇନସ୍ କେତେ ରହିଲା ଆମର? ଟୁ ୱାଇ ରହିଲା। ହେଲା, ତାପରେ ହେଲା a plus b whole into କେତେ ରହିବ? ଦେଖ, ଟୁ ଏକ୍ସ ଆଉ three x, three x plus two x ମିଶିଲେ କେତେ ହେଇଯିବ ଆମର? ଫାଇଭ୍ ଏକ୍ସ। ତାପରେ minus three y minus two y, ମାନେ ଦୁଇଟାରେ ମାଇନସ୍ ଅଛି ମାନେ ପ୍ଲସ୍ ହେବ। ତିନି ଦୁଇ କେତେ ହେଲା? ପାଞ୍ଚ। ତ ମାଇନସ୍ କେତେ ହେଲା ଆମର? Five y. Five x minus କେତେ ହେଲା ଆମର? Five y. Five x minus five y ହେଲା। ତ ଏଠି ଆମର ଫାଇଭ୍ ଯଦି ଆମେ କମନ୍ ନେଇଯିବା ହେଲେ, ଫାଇଭ୍ କମନ୍ ନେଇଗଲେ ଏ ପ୍ଲସ୍ ବି କେତେ ହେବ? ଏଟା ଆମର ବି ହୋଲ୍ ଇଣ୍ଟୁ ଆମର ଯଦି ଫାଇଭ୍ କମନ୍ ନେଇଗଲେ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ ହେଇଯିବ। କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ। ପାଞ୍ଚଟା ଉଭୟରେ ଅଛି, ତ ପାଞ୍ଚକୁ କମନ୍ ନେଇଯିବା ହେଲେ ପାଞ୍ଚଟାକୁ ଏପଟୁ ଲେଖିଦେବା five whole into a plus b ହେଲା, ଏଇଟା ବି, ତା ଉପରେ ଏଠି ରହିବ କେତେ? ଏକ୍ସ ମାଇନସ୍ ୱାଇ। କେତେ ରହିବ ଆମର? X minus Y. ତ ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର କ'ଣ ଆନ୍ସର୍। ତ ଏଇଟା ଥିଲା ଆମର ନମ୍ବର 21। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 22 ଆଡ଼କୁ ଯିବା। ତ ନମ୍ବର 22 କ'ଣ କହିଛି ଦେଖ। ନେକ୍ସଟ ପେଜ୍କୁ ଯାଉଛି ମୁଁ, ନମ୍ବର 22। ତ ନମ୍ବର 22 ଆମର ପ୍ରଶ୍ନ କହିଛି ନମ୍ବର ଆଉ କେତେ ଆମର ନମ୍ବର 22। ତ ଏଇଟା ହେଲା ଆମର ନମ୍ବର କେତେ ନା 22। ତ ନମ୍ବର 22ର ପ୍ରଶ୍ନ କ'ଣ ଦେଇଛି ଆମର? A square whole into x plus y, a square whole into ଆମର ଏଇ ରହିଲା ଏକ୍ସ ପ୍ଲସ୍ ୱାଇ ହେଲା। ତାପରେ ଅଛି b square plus x plus y, b square whole into କେତେ ଅଛି ଆମର? ଏକ୍ସ ପ୍ଲସ୍ ଆମର ୱାଇ। ତାପରେ ଅଛି କେତେ ନା a square x plus y, କେତେ ଅଛି? Plus a square x plus y ହେଲା। ଦେଖ, ପ୍ରଶ୍ନ ଲେଖିଲା ହିଁ ଜଣା ପଡ଼ିଯାଉଛି କେଉଁ କେଉଁଟା ଅଛି। X plus y, x plus y, x plus y ଅଛି କି ନାହିଁ? ଅଛି। ତ ଏକ୍ସ ପ୍ଲସ୍ ୱାଇକୁ ଆମେ କମନ୍ ନେବା। ତିନିଟା ଜାଗାରେ ଅଛି, ଏକ୍ସ ପ୍ଲସ୍ ୱାଇକୁ ଆମେ କମନ୍ ନେଇଯିବା। ହେଲେ ଏଠି ରହିବ କେତେ ଆମର? ପ୍ରଥମ ଦେଖ, ଏ ସ୍କୋୟାର ରହିବ, ଏ ସ୍କୋୟାର ଏଠାରେ ରହିବ, b square plus b square ହେଲା। ତାପରେ ଏଠି ରହିବ କେତେ? Plus a square, plus a square କେତେ ରହିବ? ପ୍ଲସ୍ ଏ ସ୍କୋୟାର। ତ ଏଇଟା ହେଲା ଆମର ଆନ୍ସର୍ ହେଲା। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ନେକ୍ସଟ ପେଜ୍କୁ ମୁଁ ଯାଇଛି। ତୁମେମାନେ କ'ଣ କରିବ? ଭିଡ଼ିଓଟିକୁ ଆଗ ପଛ କରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେମାନେ ନୋଟ୍ ଡାଉନ୍ କରି ନେବ। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.